Welcome to my YouTube channel. ତ ଫାଇନାଲି ମୁଁ ଆସିଯାଇଛି ଆମ ସାଙ୍ଗ ପାଖକୁ। ତ ଫାଇନାଲି ଆମେ ଏବେ କେରଳା ବୁଲିବାକୁ ଯାଉଛୁ ଗାଇସ୍। ତ ନିଶ୍ଚୟ ସପୋର୍ଟ ଦେବେ। ଆଉ କେରଳାରେ, କେରଳା ହାଟରେ କ'ଣ କ'ଣ ବିକ୍ରି କରାଯାଏ, ସେ ଭିଡ଼ିଓ ଆଉ ସେ ଜିନିଷ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସଜେଷ୍ଟ କରିଦେବୁ। ମୁଁ ଆଉ ରୋହିତ କଲୋନୀରେ ଅଛି। ଏଇଟା ହେଉଛି ଆମର ରୋହିତ କଲୋନୀ, ଆଉ 7 8 ଲାଇନ୍ରେ ଅଛି। ଆଉ ଦେଖିପାରୁଥିବେ, ମୁଁ ବାହାରକୁ ଯାଇକି ପୁରା ରୋହିତ କଲୋନୀର ଏରିଆଟା ବା ଭ୍ୟୁଜ୍ଟା ମୁଁ ଦେଖାଇ ଦେଉଛି। ତ ଚାଲନ୍ତୁ ଦେଖିବା, ଉପରକୁ ଯିବା। ତ ଫାଇନାଲି ମୁଁ ସେ ଜାଗାକୁ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ରୋହିତ କଲୋନୀର।
Secrets hide, breaking all the patterns, shattering the mold. In the realm of echoes where the brave are bold. On the sound frontier, where the beats collide. In the heart of distortion, I take my stride, exploring the boundaries where the unknown lies. On the sound frontier, where the future cries. Samples of the past in a digital haze, a collage of memories in a sonic maze. The pulse of the machine, a rhythm so raw. In the labyrinth of sound, I find the flaw. Breaking all the patterns, shattering the mold. In the realm of echoes where the brave are bold. On the sound frontier, where the beats collide. In the heart of distortion, I take my stride, exploring the boundaries where the unknown
ଆଙ୍କେ ଭଡ଼ା ଘରେ ରହୁଛନ୍ତି। ତ ଗ୍ୟାସ୍ ନଥିବା ହେତୁ ଫ୍ୟାମିଲି ସବୁ ଯାଇଛନ୍ତି ତାଙ୍କ ଘରକୁ। ମାତ୍ର ଏକଲା ଆମ ସାଙ୍ଗ ରହୁଛନ୍ତି। ଆଜି ରାତି ଯାକ ସେ ବିତେଇଲେ ଏକଲା। ପୁରା ଖାଁ ଖାଁ ଲାଗୁଛି ରୁମ୍ଟା, ଆଉ କିଛି ମଜା ଲାଗୁନି କି ଭଲ ଲାଗୁନି। ପିଲା ଛୁଆ ନାହାନ୍ତି କି ଆଉ କେହି ମଧ୍ୟ ନାହାନ୍ତି, ସେଥିପାଇଁ ଟୋଟାଲ୍ ମଜା ଲାଗୁନି। ଆଉ ପିଲା ଯଦି ଥାନ୍ତେ ଆଉ ବହୁତ ସୁନ୍ଦର ହୋଇଥାନ୍ତେ। ତାଙ୍କ ପାଇଁ କିଛି ଜିନିଷ ଆଣିକି ଦେଇଥିଲି, ମିଠା ଆଉ ମିକ୍ସଚର୍। ଦେଖିପାରୁଥିବେ, ଏଇଟା ହେଉଛି ମିକ୍ସଚର୍ ଆଉ ମିଠା। ତ ଭାଇ, ତାଙ୍କେ ନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ପିଲାମାନେ ଥିଲେ ବହୁତ ସୁନ୍ଦର ମଜା କରନ୍ତି, ମୋ ସହିତ ଥଟ୍ଟା କରନ୍ତି। ସେଥିପାଇଁ ମୋତେ ଆଜି ଦୁଃଖ ଲାଗୁଛି ଗାଇସ୍। ତ ଫାଇନାଲି ଗ୍ୟାସ୍ଟା ଦେଖିପାରୁଥିବେ, ଗ୍ୟାସ୍ ହାଣ୍ଡିଟା ମଧ୍ୟ ଆସିଯାଇଛି। ଆଉ ଆମ ସାଙ୍ଗ ଆସିକି ସେ ରାତି ଯାଇକି ଆଣିଗଲେ। ଆଉ ଗ୍ୟାସ୍ ଦାମ ମଧ୍ୟ ଅଧିକ ବଢ଼ିଯାଇଛି, ସେଥିଲାଗି ସେ ଆଣିପାରିନଥିଲେ। ଆଉ ସେଥିପାଇଁ ଫ୍ୟାମିଲି ପୁରା ସମସ୍ତେ ଘରକୁ ଯାଇଛନ୍ତି। ପୁଣି ଆଜି କି କାଲି ଆସିବେ ନିଶ୍ଚୟ। ହଁ, ନିଶ୍ଚୟ ସପୋର୍ଟ କରିବେ। ଆଉ ଯଦି ବା ରୋହିତ କଲୋନୀ ଆସିବାକୁ ଚାହୁଁଛନ୍ତି, ନିଶ୍ଚୟ ମତାମତ ମଧ୍ୟ ଆଉ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ ନିଶ୍ଚୟ। ଗାଇଜ୍, ରହିଲି, ବାଏ ବାଏ।